ଜ୍ଞାନର ମହାନ ସରୋବରରେ ଆସୁନ୍ ଥରେ ପହଁରିକିରି ଦେଖମା। ବହୁତ ସୁନ୍ଦର ଆଜ୍ଞା। ଥରେ ଯଦି ପହଁରିବାର ଶିଖିଗଲାନ, ବାରମ୍ବାର ସେଥିରେ ପହଁରିବାର ଲାଗି ଇଚ୍ଛା ହେବା। ଆମେ ଯେତ୍କି ବି ଛାତ୍ରଛାତ୍ରୀ ଅଛୁଁ, ଯେନ୍ମାନେ ବି ପାଠଟା ଅଧ୍ୟୟନ କରୁଛୁଁ, କିଛି କଡ଼ା କଥା ନୁହେଁ ସେ ଆଜ୍ଞା। ଆମେ ସେଥିରେ ଏନ୍ତା ପରିମାଣରେ ମଜିଯିମା, ଯେନ୍ତା କି ଆମର୍ ଦିଲ ଦିମାଗରେ ସେଟା ବସିଯିବାର କଥା। ଶିକ୍ଷକ, ଅଭିଭାବକ, ମା ବାପା ସମସ୍ତେ ଗୋଟେ ଗୋଟେ ସାହାରା। ସେମାନେ ସାହାରା ଦେଇପାରିବେ, ସେମାନେ ଟେକ୍ନିକଟା ବତେଇ ପାରବେ, ରାସ୍ତାଟା ଦେଖେଇ ପାରବେ, କିନ୍ତୁ ନିଜକେ ଆମେ ସେଥିରେ ପୁରା ଡୁବି ଯାଇକିରି ତାହାକେ ଅଧ୍ୟୟନ କରବାର୍କେ ଅଛି। ସେଥିରେ ପୁରା ସେହି ଜ୍ଞାନ ମହାସରୋବର ମହାସାଗରରେ ଆମକୁ ପୁରା ତେରିବାର ଅଛି। ନିଜେ ଆମେ ଦୁହି ହାତ ଫେଲେଇକିରି ଯେତେବେଲେ ତେରିସୁଁ, ଆଗକେ ଆଗ ପଲାସୁଁ, ବହୁତ ମଜା ଲାଗ୍ସି। ଠିକ୍ ସେନ୍ତା ପାଠରେ ବି ବାରମ୍ବାର ବାରମ୍ବାର ତାର ଅଧ୍ୟୟନ ଯଦି ଆମେ କର୍ମା, ତାର ମିଠାସଟା ନିଶ୍ଚିତ ଭାବରେ ପାଇମା, ତାର ଫଳଟା ନିଶ୍ଚିତ ଭାବରେ।